ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପିଟି ଆମେ ନେଇକି ଆସିଛୁ କୋଶଳା ଶାଗର ଗୋଟେ ୟୁନିକ୍ ରେସିପି। ନର୍ମାଲି ତ ସବୁ ଘରେ ରସୁଣ ଛୁଙ୍କ ଦିଆ ଶାଗ ହୋଇଥାଏ, ତ କିଏ ବଡ଼ିର ଛୁଙ୍କ ଦେଇକି ଶାଗ ଭଜା କରନ୍ତି, ତ କିଏ ଶାଗ ମୁଗ କରନ୍ତି। ହେଲେ ଆମେ ଆଜି କୋଶଳା ଶାଗକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବା। ତାହେଲେ ଆମେ କେମିତି କୋଶଳା ଶାଗକୁ ଡିଫରେଣ୍ଟ ଷ୍ଟାଇଲରେ କରୁଛୁ, ତାକୁ ପୁରା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା କୋଶଳା ଶାଗର ଡିଫରେଣ୍ଟ ଷ୍ଟାଇଲର ରେସିପି। ତ ପ୍ରଥମେ ଏଠି ଆମେ କୋଶଳା ଶାଗକୁ ଭଲ ଭାବେ ବାଛିକି ରଖିଦେଇଛୁ, କାହିଁକିନା କୋଶଳା ଶାଗରେ ବହୁତ ଦୁବ ଘାସ ରହିଥାଏ। ସେଥିଲାଗି ଏଠି ଆମେ ଭଲ ଭାବେ ବାଛିକି ରଖିଦେଇଛୁ। ତାପରେ ଏଠି ଆମେ ତାକୁ ଧୋଇକି କାଟିକି ରଖିଛୁ। ଏପଟେ ଆମେ ଗୋଟେ ପାତ୍ରରେ ତେଲକୁ ଗରମ କରିନେବା। ତେଲ ଟିକେ ଗରମ ହେଲା ପରେ ଏବେ ତା ଉପରେ ଆମେ ଏଠି ପକେଇବା ଜିରା। ଜିରା ଟିକେ ଫୁଟିଗଲା ପରେ ତାପରେ ଏଠି ଆମେ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଦେବା। ତାପରେ ଟିକେ ଡେରି ପର୍ଯ୍ୟନ୍ତ ତାକୁ ଭାଜିବା। ଲଙ୍କା ଭାଜି ହେଇସାରିଲା ପରେ ତା ଉପରେ ଏଠି ଆମେ ରସୁଣ ପକେଇକି ତାକୁ ଆଉ ଟିକେ ଡେରି ପର୍ଯ୍ୟନ୍ତ ଭାଜିବା। ଟିକେ ପରେ ତାପରେ ଏଠି ଆମେ ପିଆଜକୁ ପକେଇକି ଆଉ ଟିକେ ଡେରି ପର୍ଯ୍ୟନ୍ତ ଭାଜିଦେବା। ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଭଜା ହେଇସାରିଲା ପରେ ତାପରେ ଏଠି ଆମେ ଗୋଟେ ବିଲାତି ନେଇଛୁ। ବିଲାତିକୁ ଆମେ ଏଠି ଛୋଟ ଛୋଟ ପିସ୍ରେ କାଟିକି ତାକୁ ଏବେ ପକେଇ ଦେଇଛୁ। ଏବେ ସବୁକୁ ଆମେ ଭଲ ଭାବେ ଭାଜିଦେବା। ବିଲାତିକୁ ନରମ କରିବା ପାଇଁ ଏଠି ଆମେ ଅଳ୍ପ ଟିକିଏ ଲୁଣ ଦେଇଛୁ। ଦେଖନ୍ତୁ, ଏଠି ଏବେ ଆମର ବିଲାତି ନରମ ହେଇଯାଇଛି। ଏବେ ତା ଉପରେ ଆମେ ଶାଗକୁ ପକେଇଦେବା। ଏବେ ଶାଗକୁ ଆମେ ଭଲ ଭାବେ ମିଶେଇଦେବା। ତାପରେ ଏବେ ଏଠି ଆମେ ଶାଗକୁ ଦେଖିକି ଲୁଣ ପକେଇଦେବା। ମନେ ରଖିବେ, ଏଠି ବେଶୀ ଲୁଣ ଆମେ ପକେଇବାନି, କାହିଁକି ନା ଆଗରୁ ବି ଆମେ ଲୁଣ ପକେଇଥିଲେ। ତାପରେ ଶାଗକୁ ଆମେ ଏଠି ଭଲସେ ଓଲଟ ପାଲଟ କରିକି ମିଶେଇଦେବା। ଏଠି ଆପଣ ଦେଖିପାରୁଥିବେ, ଶାଗରୁ ପାଣି ଶୁଖିଗଲାଣି। ଏବେ ତା ଉପରେ ଆମେ ଏଠି ବାଦାମକୁ ଭଲ ଭାବେ ଗୁଣ୍ଡ କରିକି ପକେଇ ଦେଇଛୁ। ଏବେ ତାକୁ ଓଲଟ ପାଲଟ କରିକି ଭଲ ଭାବେ ମିଶେଇଦେବା। ଏଠି ଦେଖନ୍ତୁ, ଏବେ ଆମର ଶାଗ ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ଆମେ ଗୋଟେ ପାତ୍ରରେ ବାହାର କରିକି ତାକୁ ସର୍ଭ କରିନେବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ସ୍ପେଶାଲ ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମ ଟାଇପ୍ର ଥରେ ଶାଗ ଭାଜିକି ଦେଖନ୍ତୁ, ନିଜେ ବି ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ। ଆମ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତାକୁ କମେଣ୍ଟ ବକ୍ସରେ ଲେଖିକି ଆମ ସହିତ ସେୟାର କରନ୍ତୁ। ଆପଣ ତ ଜାଣିଛନ୍ତି, ଆମେ ହେଲେ ଓଡ଼ିଆ ଲୋକ। ଓଡ଼ିଆମାନଙ୍କର ପ୍ରମୁଖ ହେଉଛି ପଖାଳ, ପଖାଳ ସହିତ ଶାଗ ଭଜା। ତାହେଲେ ଆଉ ଡେରି ନ କରିକି ଏ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।